ପ୍ରପର୍ଟି ଅଫେନ୍ସ ବିରୁଦ୍ଧରେ ଯେଉଁ ଆମର କାମ ଚାଲିଛି, ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ ସଫଳତା ମିଳିଛି। ଚନ୍ଦକା ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ୍ ଜଏଣ୍ଟ ଟିମ୍ ଆମର ଭୁବନେଶ୍ୱର ୟୁପିଡିରେ ରେଗୁଲାର ଯେଉଁ ବର୍ଗଲରୀ ହେଉଥିଲା, ସେମାନେ ଯେଉଁ ବର୍ଗଲର୍ସ ଥିଲେ ସେମାନଙ୍କୁ ଟ୍ରାକ୍ କରୁଥିଲେ ଆଉ ସେମାନଙ୍କୁ ଚେସ୍ କରାହେଉଥିଲା। ଇଏ ସମସ୍ତେ ଯେଉଁ ବି ବର୍ଗଲର୍ସ ଅଛନ୍ତି, ଇଏ ସବୁ ବର୍ଗଲର୍ସ ପ୍ରଫେସନାଲ ଚୋର। ଏମାନଙ୍କର ଆଗରୁ ବି ବହୁତ ବହୁତ ମାମଲା ଅଛି ଆଉ ରେଗୁଲାର ଏମାନେ ଭୁବନେଶ୍ୱର ଭିତରେ ନାଇଟ୍ ବର୍ଗଲରୀ କଣ୍ଡକ୍ଟ କରୁଥିଲେ। ଏମାନଙ୍କୁ ଧରିବାରେ ଚନ୍ଦକା ପୁଲିସ ଷ୍ଟେସନର ଟିମ୍ और ସ୍ପେଶାଲ ସ୍କ୍ୱାଡର ଯେଉଁ ଜଏଣ୍ଟ ଟିମ୍ ହେଇଥିଲା, ସେମାନେ ସକ୍ସେସଫୁଲ ହେଇଛନ୍ତି। ଆଉ ଆମକୁ ତିନି ଜଣ ପ୍ରଫେସନାଲ ବର୍ଗଲର୍ସ, ତାଙ୍କ ସହିତ ତିନି ଜଣ ଯେଉଁ ପ୍ରଫେସନାଲ ଅର୍ଣ୍ଣାମେଣ୍ଟ ରିସିଭର୍ସ ଏମାନେ ମିଳିଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ଟୋଟାଲ 7,50,000 କ୍ୟାସ୍, ଯାହା ଭିତରେ 5,85,000 5,85,000 ହାର୍ଡ କ୍ୟାସ୍ और 1,40,000 ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 140 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ପାଖାପାଖି 100 ଗ୍ରାମ ଉପରେ। ଗୋଟେ ଅଟୋ ରିକ୍ସା ଯେଉଁକି ଏମାନେ ବ୍ୟବହାର କରୁଥିଲେ। ଏମାନଙ୍କର କାମ କରିବାର ଷ୍ଟାଇଲ୍ ଥିଲା କି ଏମାନେ ଗ୍ରୁପ୍ କରିକି ଅଟୋରେ ବସିକି ସେ ଏରିଆ ଯେଉଁ ବି ଅଛି ପାଖାପାଖି ଯାଉଥିଲେ। ସେଠି ଯାଇକି ସେମାନେ ଝରକା ତାଡ଼ିକି ମେନଲି ଏମାନେ ଚୋରି କରନ୍ତି। ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍କୁ ସ୍କ୍ରୁ ଡ୍ରାଇଭରରେ ଖୋଲି ଦେଇକି ତାପରେ ଏଣ୍ଟ୍ରି କରିକି ଏମାନେ ସବୁ ଚୋରି ଫୋରି କରିଦିଅନ୍ତି। ଇଏ ଯେଉଁ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗରେ ଅନ୍ୟ ମେମ୍ବର୍ସ ଅଛନ୍ତି। ଯାହା ଆମକୁ ଜଣାପଡ଼ୁଛି, ଏମାନେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଅଲଗା ଅଲଗା ଟାଇମ୍ରେ ମିଶିକି କରୁଛନ୍ତି। ଟୋଟାଲ ଏମିତି ଟୋଟାଲ ମିଶାଇ ଦେଲେ 10 ଜଣିଆ ଗ୍ୟାଙ୍ଗ ଯାହା ଆମକୁ ଜଣାପଡ଼ିଛି। ଅନ୍ୟ ଯେଉଁ ଗ୍ୟାଙ୍ଗର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଏମାନେ କେଉଁ ଦିନରେ କାହା ସାଙ୍ଗରେ ମିଶିକି ଚୋରି କରିବେ, ସେଇଟା କିଛି ଡିଫାଇନ୍ ରୁହେନି। और ବହୁତ ଏମାନେ ପ୍ରିକସନ୍ସ ନିଅନ୍ତି। କେବେ ବି ମାନେ ଏମାନଙ୍କୁ ଲୋକେଟ୍ କରିବା ବହୁତ ଡିଫିକଲ୍ଟ। ଏମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରେ, ଡିଫରେଣ୍ଟ ଜିଲ୍ଲାରେ ଯାଇକି ଗୋଟେ ଦିନ ଭୁବନେଶ୍ୱର, ଆଉ କେଉଁ ଦିନ ଅନୁଗୁଳ, କେଉଁ ଦିନ ଯାଜପୁର, ଭଦ୍ରକ, ଏମିତି ଯାଇକି ସବୁ ଜିଲ୍ଲାରେ ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଗଲରୀ କରୁଛନ୍ତି ଆଉ ବଡ଼ ଆମାଉଣ୍ଟର ଚୋରି ଏମାନେ କରୁଛନ୍ତି। ଛଅ ଜଣଙ୍କର ନାମ ହେଉଛି ସୁଧା ଆଲିଆସ୍ ସୁଦର୍ଶନ ନାୟକ, ଯିଏକି ମଞ୍ଚେଶ୍ୱରରେ ରହୁଛି। ଚୁନିଆ ଆଲିଆସ୍ ସନ୍ତୋଷ ବେହେରା, ତାର ଘର ହେଉଛି ଲକ୍ଷ୍ମୀସାଗର। ବାପି ଆଲିଆସ୍ ସନ୍ତୋଷ ବେହେରା, ତାର ଘର ହେଉଛି ବାଲିଅନ୍ତା। ଆଉ ତାଙ୍କ ସାଙ୍ଗରେ ଆମକୁ ତିନି ଜଣ ରିସିଭର ମଧ୍ୟ ଆମେ ପାଇଛୁ। ଏମାନେ ଟୋଟାଲ ଯାହା ଆମକୁ ଏବେ ଜଣାପଡ଼ିଛି, ଭୁବନେଶ୍ୱରରେ 13 ଅଲଗା ଅଲଗା କ୍ରାଇମ୍ କମିଟ୍ କରିଛନ୍ତି, ଯାହା ଭିତରେ ବାଲିପାଟଣା, ଲିଙ୍ଗରାଜ, ମଞ୍ଚେଶ୍ୱରରେ ଦୁଇ ଦୁଇଟା କେସ୍ ଏମାନେ କରିଛନ୍ତି। ଆଉ ବାଲିଅନ୍ତା, ଇନକୋଭ୍ୟାଲି, ଶହୀଦନଗର ଓ ଚନ୍ଦକାରେ ତିନି ତିନିଟା କେସ୍ ଏମାନେ କରିଛନ୍ତି। ଟୋଟାଲ 13 କେସେସ୍ ଆମକୁ ଏବେ ଯାଇ ଜଣାପଡ଼ୁଛି। ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ରିମାଣ୍ଡରେ ଆଣିକି ଆମେ ପଚରାଉଚରା କରିବୁ। ଏମାନଙ୍କର ଟିମ୍ ମେମ୍ବର୍ସ ଯେଉଁ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜିକି ଆରେଷ୍ଟ କରିକି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।